ତ ଧୋଇନି, ଧୋଇଲେ ତ ନଷ୍ଟ ହେଇଯାଏ, ତ ତାକୁ ଧୁଏନି ମୁଁ। ହଁ, ଆଳୁ ପିଆଜକୁ ବାକି ସାଇଡ଼୍ରେ ରଖିନେଇଛି। ବାକି ଏଇଟା ସବୁ ଯାହା ଗ୍ରୀନ୍ ପରିବା ଯାହା ଥିଲା, ତାକୁ ସବୁ ଧୋଇ ନେଇଛି। ଆଉ ତ ଚାଲିଲି, ଗୁନୁ ମାମା କ'ଣ ଡାକୁଛି, ଦେଖିକି ଆସେ ମୁଁ। ଆଉ ତ ଫ୍ରେଣ୍ଡ, ଏଇଟା ଆମର ଆସିଗଲା କୋଲ୍ଡ ଡ୍ରିଙ୍କସ୍, ତା ସହିତ ବାଇଗଣୀ। ଏଠି ଗୁନୁ ମାମା ରେଡ଼ି ଆଉ ପାର୍ଟି ପାଇଁ। ଆଉ ଆଙ୍କର ଖାଲି ଟିଭିରେ ମୁଡୁ, ଆଉ କିଛି ନାହିଁ ଆଙ୍କର। ତ ଚାଲୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମ ବିରିୟାନୀ, ଏଇଟା ହେଉଛି ରାଇତା। ଚାଲିଲୁ ଆମେ ଖାଇବା ପାଇଁ।
କୋଉ ଛୁଆକୁ ମାମା ଏତେ ସମୟ ନେଇକି ଉଠଉଛି? କୋଉ ଛୁଆକୁ? ଏଇ ଦେଖନ୍ତୁ, ଗନ୍ଧୁର ଛୁଆଟାକୁ। ଏଇଟା ଗୋଟେ ଗନ୍ଧୁର ଛୁଆଟା, ଏଇଟା ଗୋଟେ ଗନ୍ଧୁର ଛୁଆଟା ମୋର। ଉଠ ଉଠ, ଏଇଟା ଗନ୍ଧୁର ଛୁଆଟା। କେମିତି ଦେଖୁନ, କେମିତି ଶୋଉଛି। ଇଏ ବୋଉଲୋ, ଉଠି ପଡ଼ିଲା ଲୋ, ମୋ ଧନ ସମ୍ପତ୍ତି ଲୋ। ଏ ବୋପାଲୋ, ଏ ବୋପାଲୋ, ଏ ବୋପାଲୋ। ଏଇ ଦେଖ, ମୁଥ ପକା ଦେଖ, ଏଠି ମୁଥ ପକା ହେଇଛି ଏବଂ ଚେଞ୍ଜ କରିଦେଲା। ଦେଖ ବୋପାଲୋ, ମୁଚୁକୁନ୍ଦ ହସ ତୁମର। ଝିଅ, ଝିଅ, ତୁ କେତେ 5 ବର୍ଷର, 6 ବର୍ଷ ହେଲୁଣି, ତତେ ମାମା ଘଣ୍ଟାଟେ ଲାଗି ଉଠେଇବ ତତେ ନା? ତ ଲାଜ ଲାଗୁନି ଟିକେ?
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୁନୁ ମାମାକୁ ଉଠେଇକି ଆସିଲା ପରେ ଏଇଠି ବ୍ରେକଫାଷ୍ଟ ନେଇକି ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ଚୁଡ଼ା ଉପମା, ତା ସହିତ ଏପଟେ ମୁଁ ଚାହା ବସେଇ ଦେଇଛି। ତ ଏଇଟା ଚାହାଟା ଉପମା ଖାଇବା ଭିତରେ ଚାହାଟା ରେଡ଼ି ହେଇଯିବ, ତାପରେ ପିଇବୁ ଆମେ। ଆଉ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9:50। ତ ମୁଁ ଏଠି ରେଡ଼ି ହେଇସାରିଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଆଜି ବ୍ରେକଫାଷ୍ଟରେ ଥିଲା କି ଚୁଡ଼ା ଉପମା, ଯେଉଁଟାକି ବ୍ରେକଫାଷ୍ଟ ଆମେ କରିସାରିଛୁ। ହଉ, କରିକି ମୁଁ ଗାଧେଇକି ଆସିଲି ଆଉ ହଜବେଣ୍ଡ କରିସାରିକି ଏବେ ଗୁନୁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଯାଇଛନ୍ତି ହେରି ମାର୍କେଟ କି ଯେହେତୁ ସକାଳେ ଫ୍ରେଶ୍ ସବଜି ଆସେ, ତ ନେଇକି ଆସିବା ପାଇଁ ସେ ଯାଇଛନ୍ତି ହେରି। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ବାସ୍ ଅଛି କି ଲଞ୍ଚ ବନେଇବାର, ତା ସହିତ ଠାକୁର ପୂଜା କରିବା। ତ ଚାଲିଲି, ମୁଁ ଏବେ ଯିବି, ଠାକୁର ପୂଜା କରିନେବି, ତାପରେ ଲଞ୍ଚ ବନେଇବି କ'ଣ। ତ ଲଞ୍ଚରେ ଭାବୁଛି କି ଆଜି ସୋୟାବିନ୍ ବନେଇବି, କାହିଁକି ନା ବହୁତ ଦିନ ହେଲା ଯେହେତୁ ନନଭେଜ୍ ଖିଆ ହେଇନି, ଗୋଟେ ୱିକ୍ ହେଇଗଲାଣି। ତ ଗୁନୁ ମାମାକୁ ଇଚ୍ଛା ହେଲାଣି କି ନନଭେଜ୍ ଖାଇବା ପାଇଁ। ତ ଏଠି ଆମ ଘରେ ତ ବନା ହେଉନି ଏମିତି, ତ ଭାବୁଥିଲି କି ଅଣ୍ଡା ବନେଇଦେବି ଆଜି, ସେ ଖୁସିରେ ଖାଇଦେବ। ତ ଯେହେତୁ ନବରାତ୍ରି ଚାଲିଛି, ତ ଅଣ୍ଡା ବି ଏଠି ଠିକ୍ରେ ମିଳୁନି, ତା ସହିତ ବି ନନଭେଜ୍ ବି ମାନେ ଏମିତି ହୋଟେଲ ଫୋଟେଲ ଯାହା ଥିଲା ସବୁ ବନ୍ଦ ବି ବର୍ତ୍ତମାନ ଅଛି। ତ ସେଥିଲାଗି ନନଭେଜ୍ ତ ଖାଇ ହେବନି। ମୁଁ କହିଲି ଯେ ମୋ ସୋୟାବିନ୍ ଅଛି, ତ ଆଜି ସୋୟାବିନ୍ ବନେଇଦେବି, ସେ ବୁଝିଯିବ। ତ ଆଜି ଲଞ୍ଚରେ ବାସ୍ ସୋୟାବିନ୍ ଅଛି, ଆଉ କିଛି ବି ନାହିଁ। ତ ଲଞ୍ଚରେ ସୋୟାବିନ୍ ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ, ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଦେଖିବା ଆଉ କ'ଣ କ'ଣ ଭିଡ଼ିଓ ବନଉଛି। ତ ମୁଁ ଯାଏ ଆଗ ଠାକୁର ପୂଜାଟା କରିନିଏ, ତାପରେ ଦେଖା ହେବ। ତ ହଁ ଫ୍ରେଣ୍ଡ, ଏଇଠି ଆଉ ଗୋଟେ କଥା ମୁଁ କହି ରହୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆଉ ଲେଟ୍ କରୁନି, ମୁଁ ଏବେ ଫଟାଫଟ ଯାଉଛି ଠାକୁର ପୂଜା। ଆଗ ପ୍ରଥମେ ଫୁଲ ଆଣିବି, ତାପରେ ଠାକୁର ପୂଜା କରିବି, ତାପରେ ଲଞ୍ଚ ବନେଇବି। ଆଉ ତ ତାପରେ ଗୁନୁ ମାମା ହଜବେଣ୍ଡ ଆସିଲା ପରେ ଦେଖେଇବି କ'ଣ କ'ଣ ଆଜି ସବଜି ନେଇକି ଆସିଛନ୍ତି। ଆଉ ତା ସହିତ ଗ୍ରୋସରୀ ତ ଗୋଟେ ଦୁଇଟା କ'ଣ ମୋତେ କହିଥିଲି ନେଇକି ଆସିଛନ୍ତି, ସେ ତ ଭୁଲି ଯାଆନ୍ତି ଅଧିକ ଜିନିଷ। ତ ଦେଖିବା ଆଉ କ'ଣ କ'ଣ। ଚାଲନ୍ତୁ ଯିବା ଆଉ ଫୁଲ ନେଇକି ଆସିବା ଭାରି, ତାପରେ ଠାକୁର ପୂଜା କରିସାରିଲା ପରେ କଥା ହେବା। ଆଉ
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଫୁଲକୁ ନେଇ ଆସିଛି, ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ ମୋବାଇଲ ଯେହେତୁ ନେଇନଥିଲି, କରିନଥିଲି।
ଯାହାକି ମୋ ଯେଉଁ ଗଛ, ଗୋଲାପ ଗଛ ଲଗେଇଥିଲି, ତ ଏଇଟା ନୂଆ ଗଛ ଲଗେଇଥିଲି, ନୂଆ ଗଛରେ ଏଇଟା ଫାଷ୍ଟ ଫୁଲ, ତ ସେଥିଲାଗି ନେଇ ଆସିଛି। ବାକି ଏମିତି ଆଉ। ତ ଛାଡ଼ିଲି, ମୁଁ ଏବେ ଆଉ ଲେଟ୍ କରିବିନି, ଏବେ ଠାକୁର ପୂଜାଟା କରିନିଏ, ତାପରେ ପୁଣି ଲଞ୍ଚ ବନେଇବି। ଲଞ୍ଚ ଜଲ୍ଦି ଜଲ୍ଦି ବନେଇଲା ପରେ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ ଆଜି। ତ ଦେଖିପାରୁଥିବେ। ତ ଏକଦମ ଚାଲି ଏବେ ଠାକୁର ପୂଜା କରିନିଏ, ତାପରେ ଦେଖା ହବ ଆଉ।
ଫ୍ରେଣ୍ଡ, ଏବେ ମୋର ଠାକୁର ପୂଜା କମ୍ପ୍ଲିଟ୍। ମୁଁ ଚାଲିଲି ଏବେ ଲଞ୍ଚ ପାଇଁ ରେଡ଼ି କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବିୟୁଟି ଆଇଲା ହାରି ଷଣ୍ଢ। ତ ଆସିଲା ପରେ ମାଗୁଛି ଖାଇବାକୁ, ତ ବ୍ରେଡ଼୍ ନେଇକି ଆସିଛି। ତ ତାକୁ ଯାଉଛି ଟିକେ ସାଣ୍ଡୱିଚ୍ ବନେଇକି ଦେଇଦେବି। ଆଉ ଦେଖିପାରୁଥିବେ କେତେ ସାରା ପରିବା ଆସିଛି, ଯେଉଁଟାକି ମୁଁ ଧୋଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି।
ଦେଖୁନ, ମୁଁ ନା ଏଇ ବଲରେ ଚକୋଲେଟ୍ ଆଣିକି ଫ୍ରିଜ ଭିତରେ ରଖିଥିଲି। ଏଇଟା କୋଉ ଚକୋଲେଟ୍ ଜାଣିଛ?
ହଁ।
ପଇସା ବାଲା।
ପଇସା ବାଲା ଯେଉଁ କଏନ୍ ବାଲା ଚକୋଲେଟ୍ ଆସୁଛି, ସେଇଟାକୁ ସେଥିରୁ ଗୋଟେ 10ଟା ନା 15ଟା ନେଇକି ଆସିଲା। ତାକୁ ସବୁ ଯାକ ବାହାର କରିକି ଡବାରେ ଭରି କରିକି କହୁଛି କି ଏଇଟା ବଡ଼ ବାଲା ଚକୋଲେଟ୍ ବନିବ। ସେଇଟା ଫ୍ରିଜରେ ରଖିଛି। ତ ଏମିତି। ଆଉ ଏଠି ଦେଖିପାରୁଥିବେ, ଏଇଠି ମୋର ଗୁନୁ ମା ପାଇଁ ସୋୟାବିନ୍ ଚିକେନ୍ ବନଉଛି। ଆଉ ତାପରେ ଏପଟେ ପାଣିଟା ଗରମ କରିନେଇଛି, ଯେହେତୁ ପାଣି ଏଥିରେ ଆଡ଼୍ କରିବି, ପାଣିଟା ଗରମ କରିନେଇଛି। ତ ଚାଲିଛି, ଗୁନୁ ମାମା ଟିକେ ସାଣ୍ଡୱିଚ୍ ବନେଇକି ଦେଇଦେବି, ସେ ଖାଇଦେବ। ତାପରେ ତାକୁ ଗାଧେଇବି। ତାପରେ କେତେ ସାରା କାମ ଅଛି, ତାକୁ ବି କମ୍ପ୍ଲିଟ୍ କରିବାକୁ ମୋତେ ପଡ଼ିବ।
ମୁଁ ତ ଗାଧେଇ ନଥିଲି କି ମାମା?
ଗାଧେଇଛ କି ତମେ?
ନାଇଁ, ତମେ ଗାଧେଇନ।
ମୁଁ ଗାଧେଇଛି। ଆଉ ତମକୁ ୱେଟ୍ କରିଥାନ୍ତି କି?
ଗାଧେଇନି ବୋଲିକା।
ତମେ ଗାଧେଇନ ନା, ତମେ ଗାଧେଇବ।
ମୁଁ ଗାଧେଇନି।
ତୁ ଦେଖୁନୁ, ଗାଧେଇନୁ, ଗନ୍ଧି ଲାଗୁଛୁ। ଦେଖୁନୁ କେତେ ଗନ୍ଧି।
ତେରେ ତେରେ ସାରା ତେରେ ତେରେ
बेटा तुझे सलाम ତାପରେ।
बाप तुझे सलाम।
तो पापा तुझे सलाम, तो मामा तुझे सलाम।
ग्रैंडफादर तुझे सलाम।
हाँ, ग्रैंड मदर तुझे सलाम।
ग्रैंडफादर भाई।
हाँ।
ग्रैंडफादर तुझे सलाम।
ହଁ, ତୋଠୁ ସବୁ ଗୀତ ମାନେ ନେବେ ତୋଠୁ, ବୁଝିଲୁ? ତ ଦେଖନ୍ତୁ, ଏବେ ଆଳୁଟାକୁ ଏଠି ଦେଇଦେଲି, ଏଟାକୁ ଟିକେ କଷି ନେଉଛି। ବଦମାସି, ବଦମାସି ହେଇଛି। ବାଡ଼ାନ୍ତି ମାମାକୁ, ବଦମାସି ଏମିତି କରନ୍ତି। ତୋ ଭଳି ଗୋଟେ ବିଛୁଆତି କୋଉଠି ସଂସାରରେ ନଥିବେ ନା। ତୋ ଭଳି ଗୋଟେ ବିଛୁଆତି, ଗୋଟେ ବିଛୁଆତି। କଇଁଚି ଛାଡ଼େ, କଇଁଚି ଆରମ୍ଭ ହେଇଗଲା। କଇଁଚିରେ ପେପର କାଟିବା ଷ୍ଟାର୍ଟ ହେଇଯିବ ଏବେ। ନେଇକି ପଳେଇଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ମୁଁ ଆସିଛି କିଚେନ୍କୁ ବନେଇବା ପାଇଁ ବାଇଗଣୀ। ଅଲମୋଷ୍ଟ ବନେଇ ସାରିଲିଣି ଆଉ ବାଇଗଣୀ ବନାଉଛି। ଆଉ ହଜବେଣ୍ଡ ଯାଇଛନ୍ତି ମୋ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ ଭାବୁଛୁ ଆଜି ସନ୍ଧ୍ୟାରେ ଗୋଟେ ଛୋଟ ପାର୍ଟି, ତାପରେ ଖାଇସାରିକି ତାପରେ ଆଜି ପ୍ଲାନିଂ ରଖିଛୁ କି ମୁଭି ଦେଖିକି ଯିବା ପାଇଁ। ଆଉ ଏଠି ଆଜି ପଡ଼ିଛି ଦମନ ମୁଭି। ତ ଦମନ ମୁଭି ଦେଖିବାକୁ ଯାଉଛି, ଯେଉଁଟାକି ହିନ୍ଦୀରେ ଡବିଂ ହେଇଥିଲା। ତ ଏଇଟା ଦେଖିବାକୁ ଯିବୁ ଆଜି। ତ ନାଇଟ୍ରେ ଦେଖିବା କ'ଣ ଖାଉଛୁ। ତ ପରିବା ଯେଉଁ ହଜବେଣ୍ଡ ନେଇକି ଆସିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଦେଖେଇ ବୋଲି। ତ ସବୁ ଗୁଡ଼ାକ ମୁଁ ଧୋଇକି ଏବେ ଶୁଖେଇ ଦେଇ ଛାଡ଼ି ଦେଇଛି। ତା ଭିତରେ ଏଠି ବାଇଗଣ ଛାଡ଼ି ନେଇଛି, ଅଧା ହେଇଗଲାଣି ବାଇଗଣୀ, ତ ଆଉ ଅଧା ଅଛି, ତାକୁ ଛାଣି ନେବି। ତାପରେ ଟାଇମ୍ରେ ଦେଖାହେବ। ତ ମୁଁ ତାପରେ ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇ ନେଉଛି ଯେଉଁ ନେଇକି ଆସିଥିଲି, ଏ ଯେଉଁ ପରିବା ନେଇକି ଆସିଥିଲେ ହଜବେଣ୍ଡ, ତାକୁ ମୁଁ ଧୋଇକି ରଖିଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ନେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏତେ ସାରା ପରିବା ସବୁ ଆଜି ଆସିଯାଇଛି, ଯାହାକି ଗୋଟେ ୱିକ୍ ପାଇଁ। ତ ଦେଖନ୍ତୁ, ଯେଉଁଟାକି ମୁଁ ସବୁ ଧୋଇକି ଏବେ ଶୁଖେଇବା ପାଇଁ ଛାଡ଼ି ନେଇଛି। ଶୁଖିଗଲା ପରେ ତାକୁ ପୁଣି ଫ୍ରିଜରେ ଷ୍ଟୋର୍ କରି ରଖିନେବି। ଆଉ ହଁ ମାମା, ଏଇଟା ବାକି ଆଳୁ ବାକି ଏଠି ସାଇଡ଼୍ରେ ରଖିନେଇଛି। ବାକି ଏଇଟା ସବୁ ଯାହା ଗ୍ରୀନ୍ ପରିବା ଯାହା ଥିଲା, ତାକୁ ସବୁ ଧୋଇ ନେଇଛି। ଆଉ ତ ଚାଲିଲି, ଗୁନୁ ମାମା କ'ଣ ଡାକୁଛି, ଦେଖିକି ଆସେ ମୁଁ। ଆଉ ତ ଫ୍ରେଣ୍ଡ, ଏଇଟା ଆମର ଆସିଗଲା କୋଲ୍ଡ ଡ୍ରିଙ୍କସ୍, ତା ସହିତ ବାଇଗଣୀ। ଏଠି ଗୁନୁ ମାମା ରେଡ଼ି ଆଉ ପାର୍ଟି ପାଇଁ। ଆଉ ଆଙ୍କର ଖାଲି ଟିଭିରେ ମୁଡ଼ୁ, ଆଉ କିଛି ନାହିଁ ଆଙ୍କର। ତ ଚାଲୁ, ଆମେ ଏବେ ଖାଇନେବୁ, ଖାଇସାରିକି ତାପରେ ଯିବୁ। ଆଉ କୁଆଡ଼େ ଯିବା ଆଜି?
ପାର୍କ।
ପାର୍କ ଯିବା, ଆଉ ତାପରେ ଆଉ କୁଆଡ଼େ ଯିବା?
Cinema hall.
Cinema hall, movie hall ଆଉ କହିଲାନି, କହିଲା ସିନେମା ହଲ୍।
ଓପନ।
ତ ଦେଖିପାରୁଥିବେ, ଇଏ ସବୁଥିରୁ ଟିକେ ଟିକେ ଶାଗ ପିଇଦେଲାଣି।
ହଟଷ୍ଟାର।
ମା ଚାଲିଲା।
ପିଉନୁ ତୁ କଣ ପାଇଁ ପିଉନୁ?
ହଁ, ତୁ ଆମେ ଝୁଟା କଲେ ତୁ କହୁଛୁ, ମାମା ଏଇଟା ଝୁଟା ତୁ ମତେ ଦେଇଦେଇଛୁ, ମୁଁ ଖାଇବି ଏଇଟାକୁ। ତାହେଲେ ତୁ କେମିତି ଝୁଟା କେମିତି କରିଦଉଛୁ ସମସ୍ତଙ୍କର?
ମରେ ଥାଦି।
ହଁ।
ସମସ୍ତଙ୍କର ଜୁତା ମୁଁ ଖାଇନି, ମୁଁ ଖାଲି ସମସ୍ତଙ୍କର ଜୁତା ହିଁ କରେ।
ତୁ ତ ଏକୁଟିଆ ହିଁ ଚାଲାଖି। ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଆଉ ମୁଭି, ଦମନ ମୁଭି ତ ବହୁତ ଭଲ ଥିଲା। ହଁ ଫ୍ରେଣ୍ଡ, ଆସିଲା ବେଳକୁ ଗୋଟେ ହୋଟେଲରେ ବିରିୟାନୀ ଆମକୁ ମିଳିଗଲା, ତ ଆମେ ବିରିୟାନୀ ନେଇକି ଆସିଛୁ। ଖାଇଲା ବେଳେ ଦେଖାହବ। ଆଉ ଗୁଡ୍ ବାଏ, ହାଏ।
ବାଏ।
ମୁଭିଟା ଗୁନୁକୁ ଭଲ ଲାଗିଲାନି, ସେ ତ ଦେଖିଲାନି, ତାକୁ ଭଲ ଲାଗିଲାନି ହେଲା। ତମେ ତ ଦେଖିଲ, ତମକୁ ଲାଗିଲା କଣ?
ମୁଭିଟା ବହୁତ ବଢିଆ ଭୂତ ଥିଲା ଆଉ।
ଖରାପ ଥିଲା ସବୁ ଗନ୍ଦା ଲୋକ।
ହଁ ନା, ପଡିଯିବୁ ମ, କଣ ତୁ ଏମିତି ହଉଛୁ?
ତମେ ବରେଲିରେ ରହିକି ବି ଦମନ ମୁଭି ଦେଖିଦେଲେ ନା? ହଁ।
ନା, ଭଲ ଥିଲା, ବହୁତ ବଢିଆ ମୁଭି।
ହଁ।
ବହୁତ ବଢିଆ ମୁଭି।
ଚାଲ ଖାଇଦବା।
ନାଇଁ।
ହଁ।
ନାଇଁ।
ଆରେ ଯେହେତୁ ମହାପ୍ରଭୁ ଆଇଛନ୍ତି।
ତାଠି ସେ ଯୋଉ ଦମନ ମୁଭିରେ ସେ ଯୋଉ ମୁଭି ଦେଖିଲି ବହୁତ ହେଲା, ଇଏ କହୁଛି ଫାଟିଗଲା।
ଡୁମାର
ମୁଁ ଭାବିଲି ଏଟା ଡରି ଯାଇଥିବ, ଡିଟୋ ସେଇଭଳିଆ ହିଁ ହଉଛି ଇଏ। ଇଏ ନାଇଁ, ଇଏ ଯୋଉ କାତ୍ରା ମୁଭି ଭଳିଆ ହିଁ ହଉଛି ହେଲା। କାତ୍ରା ମୁଭି ଆଇଲା ଦିନୁ ଏ
ଏଟା ମନା କଲେ ପଛନ୍ତି।
ହେଲା, କାତ୍ରା ମୁଭି ଦେଖିକି।
ଆଜି କିନ୍ତୁ ମୋବାଇଲ ଦେଖିବନି, କାରଣ ହାପି ସେନ ମୋବାଇଲ ଦେଖିଛି। ତାହେଲେ ସେ ନ ଖାଉ, ଆମେ ଚାଲ ଖାଇବା, ଚାଲ।
ତାହେଲେ ଏଇ ଘରେ ଖାଇବା ନା? ଚલો।
ହଁ, ସେ ନ ଖାଉ, ସେ ଖାଇବା।
ମୁଁ ପ୍ଲେଟ୍ ରଖିଦେଇଛି, ଆଉ ଖାଲି ଇଏଟା ମ୍ୟାଟ୍ ନେବି ଲଗେଇବି। ତ ଆମେ ବି ଚାଲିଲୁ ଡିନର କରିବା ପାଇଁ। ହଁ, ଦେଖିପାରୁଥିବେ ଏ ଛୁଆଟିକୁ ହେଲା, ମାନେ ମୋବାଇଲ ଦେଖି ଦେଖି ଆଇଲା କଣ୍ଟିନ୍ୟୁ ଘଣ୍ଟାଟେ ହବ, ପୁଣି ଆସିଲା ରେଡି ହେଇକି ମୋବାଇଲ।
ନା ନା, ମୋବାଇଲ ବିଲକୁଲ ମୁଁ ଦେଖିବା କେମିତି ଦେଖିଦବ ସିଏ।
ହଁ।
ସେତି ଦେବିନି।
କାହାକୁ ଚଷି ଦବ?
ତାକୁ।
ଦେଖିବା।
ଧରିବି ତ ମୋବାଇଲ।
ଦେଖୁନ।
ସେତି ବି ମାଡ଼ ଆଜି ପ୍ରବଳ ଆସିବ, ମୁଁ କହିଦେବି। ଖାଇଲେ ଖା, ନ ଖାଇଲେ ମୋର କିଛି କଥା ନାହିଁ। ମୁଁ ସତ କଥା।
ବାପାଲୋ।
ନ ଖାଇଲେ ନାହିଁ, କିଛି କଥା ନାହିଁ।
ଲାଗିଲା।
ଖାଇବୁ, ତାହେଲେ ଥଣ୍ଡା ବସିକି ପିଇବୁ, ଭଲ କଥା।
ଲାଗିଲା ଲଢ଼ାଇ। କଣ ଥଣ୍ଡା ପିଇବ ୟା ସାଙ୍ଗରେ ବି? ତମ କାହିଁ ଶନିବାର ଦବ ମତେ ଲାଗିଲାଣି। ଥଣ୍ଡା ପିଇଲ ଗଲ, ଆଇସ୍କ୍ରିମ ଖାଇଲ, ପୁଣି ଆଡେ ଥଣ୍ଡା ପିଇବାକୁ ବାହାରିଲାଣି।
ଆଜକି ତମେ ଜଣ ଖାଇଲ ନା ମୁଁ ଖାଇଛି?
ଏଇ ଧନ, ତମେ ଏମିତି ମିଛ କହୁଛ।
ଦିଅ ମା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମ ବିରିୟାନୀ, ଏଇଟା ହେଉଛି ରାଇତା। ଚାଲିଲୁ ଆମେ ଖାଇବା ପାଇଁ। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଇଏ ବସି ଯାଇଛନ୍ତି ଖାଇବା ପାଇଁ। କ'ଣ କେତେ ଖୁସି?
କଣ ଭାବୁଛ, ଛୋଟ ପିଲା?
ଛୋଟ ପିଲା ଭାବୁଛ? ନାଇଁ, ତମେ ତ ବିଲକୁଲ ମାନେ ଖାଇବା ପାଇଁ ଇଚ୍ଛା କରୁନ, ମାନେ ଟିକେ ବି, ଏତିକି ଟିକେ ବି ଇଚ୍ଛା ନଥିବ।
ଖୁସି।
ହୁଁ, ଆଉ ଇଏ ଆଜି ଖାଇବନି, ଏ ଶୁଣ୍ଠ ଖାଇବନି ଆଜି।
ନ ଖାଇଲେ ଭଲ ଭଲ, ଅଧିକ ଅଧିକ ଆମର ପଡ଼ିବ।
ହଁ, ଆମେ ଅଧିକ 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 ଖାଇବା ଆଉ।
ତାର ମନ ନାହିଁ।
ସେମାନେ ମୋବାଇଲ ଦେଖିବା ମନା କଲେ।
ଆଉ ତୁ ତା ପାସ୍ତା।
ମୁଁ ତ କହିଲି ମୋବାଇଲ ଦେଖିବୁନି, ତୁ ନ ଖାଇଲେ ନାହିଁ ପଛେ କିଛି କଥା ନାହିଁ ଆଜି।
ତ ଚାଲୁ ଆମେ ଏବେ ଖାଇବା ପାଇଁ।
ତୋର ଇଚ୍ଛା ହଉଥିଲା ମୋବାଇଲ ସେଠି କାଇଁ ଅଧିକ ଦେଖୁଥିଲୁ? ହଁ।
ଆଉ ଟିକେ ଛାଡ଼।
ଛାଡ଼।
ଛାଡ଼। ତୁ ଆଜି ପନିର ସହିତ ସମ୍ପର୍କ କଟେଇବୁ ନା ପାପା ସହିତ ସମ୍ପର୍କ କଟେଇବୁ?
ପାପା।
ପାପା ସହିତ ସମ୍ପର୍କ କଟେଇବୁ? ହଁ, ତୋ ଦିନଟା ଆଜି ଭଲ ବି ରହିବନି ନା ହେଇନଥିବ।
କେତେ ବି ଦଉଛୁ? 1, 2, 3, 4, 5, 6। ମୁଁ ତ ଏମିତି ଲୋକ ଯାହା ଇଚ୍ଛା ଅଛି ଯାହା ଦେବି।
ତମେ ସବୁ ଦେଟା ଖୋଲିଦେଲ କି?
ଗୋଟା କରୁଛି।
ସାତଟା ଅଛି।
ଏଇ।
ଦେଖ ଦେଖ।
ଦେଖୁନା, ଟିକେ ନାଳ ବହିଲାଣି, ଦେଖୁନ ମାଟି ଗୋଡ଼େଇଲାଣି। ଏଇ ହେଲେ କଣ ହବ, ମିଳିବନି ତ?
ନାଇଁ, ସେ ମୋବାଇଲ ନ ଦେଖିଲେ କିଏ ମନା କରୁଛି ଖାଇବାକୁ ଆସି?
ସମ୍ପର୍କ ତ କଟିଛି, ଖାଇବନି। ଏଇ ଏଇ ପକେଇଦବୁ କଣ? ସମ୍ପର୍କ ତ କଟିଛି, ଗଲା।
ଏଟା ଧରିକି ଉନୁ ଖାଇପାରିବ ନା ନା।